ଶ୍ରାବଣ ମାସର ପ୍ରଥମ ସୋମବାରରେ ଆରମ୍ଭ ହୋଇଛି ଦେବଦେବ ମହାଦେବଙ୍କ ଜଳାଭିଷେକ ପର୍ବ। ଏହି ଅବସରରେ ମାସସାରା କାଉଡ଼ିଆମାନେ ନଦୀରୁ ପାଣି ଆଣି ବିଭିନ୍ନ ଶିବ ମନ୍ଦିରରେ ଜଳାଭିଷେକ କରିଥାନ୍ତି। ଶ୍ରାବଣ ମାସରେ ଶିବଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପ୍ରସିଦ୍ଧ ଶୈବପୀଠ ବାବା କମଳେଶ୍ୱରଙ୍କ ମନ୍ଦିରରେ ମାସର ପ୍ରଥମ ସୋମବାରରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ଲାଗିଥିବାର ଦେଖିବାକୁ ମିଳିଥିଲା। ରବିବାର ଦିନ କାଉଡ଼ିଆମାନେ ନିଜ ନିଜର ସୁସଜ୍ଜିତ ବାହୁଙ୍ଗି କଳସ ଧରି ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ନଦୀ କୂଳରେ ଶିବଲିଙ୍ଗ ସ୍ଥାପନ କରି ପୂଜାର୍ଚ୍ଚନା କରିବା ପରେ ଜଳାଭାର ନେଇ ଶୈବପୀଠକୁ ଯାଇଥିଲେ।
ଶ୍ରୀ ଶ୍ରୀ କମଳେଶ୍ୱର ଦେବ ଏବଂ ଆଖଣ୍ଡଳେଶ୍ୱର ଦେବ, ବହୁତ କିଛି ଜ୍ୟୋତିର୍ଲିଙ୍ଗ ଅଛନ୍ତି। ଠାକୁରଙ୍କର ଅପାର କରୁଣା, ଠାକୁର ଯାହାର ଭକ୍ତମାନଙ୍କର ବହୁତ ବର୍ଷର ମନବାଞ୍ଛା ଥିବ, ସେ ଆଶୁତୋଷ ଅତିଶୟରେ ସେ ଭକ୍ତମାନଙ୍କର ବାଞ୍ଛା ପୂରଣ କରନ୍ତି। ତେଣୁ ଏ ଭକ୍ତମାନେ ପ୍ରତ୍ୟେକ ବର୍ଷ ଇଏ ଶ୍ରାବଣ ମାସରେ ପାଣି ଉଠେଇ ଦୀର୍ଘ ତୁମ୍ବେଶ୍ୱରଠୁ ଆମର ଆଖଣ୍ଡଳେଶ୍ୱର ବା ହଉ, କମଳେଶ୍ୱର ବା କରଳା ଭାବିନେଶ୍ୱର ହଉ, କିନ୍ତୁ 70-80 କିଲୋମିଟର ପାଣି ଧରି ଭକ୍ତମାନେ ବହୁତ କଷ୍ଟରେ ଆସନ୍ତି।
ଅନ୍ଧାରରେ ଦୀପଦାନ କଲେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସତ୍ୟବାଦୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ଯୁଗପୁରୁଷ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଛତିଶଗଡ଼ର ରାଜ୍ୟପାଳ ପହଞ୍ଚିଥିଲେ। ସେଠାରେ ଅନେକ ତାଙ୍କୁ ସ୍ୱାଗତ କରିଥିଲେ, କିନ୍ତୁ ତାଙ୍କର ଗସ୍ତ ଓ ରହିବା ନେଇ ପ୍ରଶାସନିକ ଅଧିକାରୀ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ସେଠାରେ ବିଦ୍ୟୁତ୍କରଣ ଓ ସଫେଇ କାର୍ଯ୍ୟର ବ୍ୟବସ୍ଥା ଠିକ୍ ଭାବେ କରାଯାଇନଥିଲା। ମଦ ବୋତଲ, ସିଗାରେଟ୍ ଖୋଳ ଓ ପ୍ଲାଷ୍ଟିକ୍ ଗ୍ଲାସ୍ ରାସ୍ତା କଡ଼ରେ ଅବହେଳିତ ହୋଇ ପଡ଼ି ରହିବା ସହ ଐତିହ୍ୟକୁ ନଷ୍ଟ କରୁଥିଲା। ତେବେ ପ୍ରତିମୂର୍ତ୍ତି ସ୍ଥଳରେ ଏଭଳି ସ୍ଥିତିକୁ ରାଜ୍ୟ ସରକାର ଅଣଦେଖା କରୁଥିବା ନେଇ ଦୁଃଖ ପ୍ରକାଶ କରିବା ସହ ମୁକ୍ତି ସଂଗ୍ରାମ ସିଜନ ନାୟକ ଆମ ପାଇଁ ଗର୍ବ, ପୂର୍ବପୁରୁଷଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ଓ ସେମାନେ ଆମ ପରପିଢ଼ି ପାଇଁ ଆଦର୍ଶ ବୋଲି ମନ୍ତବ୍ୟ ମଧ୍ୟ ରଖିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜନୈତିକ ଦଳ ସାଂଗଠନିକ ଏକତା ବୃଦ୍ଧି ନିମନ୍ତେ ପ୍ରୟାସ ଆରମ୍ଭ କରିଥିବା ବେଳେ ଟାଙ୍ଗୀ ସାଲେପୁର ତଥା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ 13 ଗୋଟି ପଞ୍ଚାୟତ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିସହ ଟାଙ୍ଗୀ ହରିପୁର ରାସ୍ତା ସମ୍ପ୍ରସାରଣ ନିମନ୍ତେ 25 କୋଟି ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭିତ୍ତିଭୂମି ବିକାଶ ନିମନ୍ତେ 8 କୋଟିକୁ ମିଶାଇ ମୋଟ 33 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ସ୍ୱାଧୀନ ମହାନ୍ତି, ବିଜେଡି ସଂଗଠକ ନରେନ୍ଦ୍ର କୁମାର ରାଉତରାୟ, ଯୁବ ସଂଗଠକ ଗୋବିନ୍ଦ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନାରେ ମଦ୍ୟପ କନେଷ୍ଟବଳଙ୍କ ଉନ୍ମୁକ୍ତ କାଣ୍ଡ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ପୋଲିସକୁ ହାତ ଉଠାଇଥିବାର ଭିଡିଓ ହେଲା ଭାଇରାଲ। ନିଶାସକ୍ତ ଅବସ୍ଥାରେ ଥାନାରେ କନେଷ୍ଟବଳ ବିଶ୍ୱରଞ୍ଜନ ଦଳେଇ ଥାନା ପରିସରରେ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ ଅନ୍ୟ ପୋଲିସ କର୍ମଚାରୀ ରୋକିବାକୁ ଉଦ୍ୟମ କରୁଥିବା ବେଳେ ସେ ହାତ ଉଠାଉଛନ୍ତି। ଏଭଳି ଭିଡିଓ ହୋଇଛି ଭାଇରାଲ। ଶେଷରେ ତିନି ଜଣ ପୋଲିସ ମିଳିତ ଭାବେ ସମ୍ପୃକ୍ତ କନେଷ୍ଟବଳଙ୍କୁ ଥାନା ଭିତରକୁ ନେଇଯାଉଥିବାରୁ ଭିଡିଓରୁ ବାରି ହୋଇଛି। ସମ୍ପୃକ୍ତ କନେଷ୍ଟବଳ ନିଶାସକ୍ତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ନରେଶ ମୁଦୁଲିଙ୍କୁ ଗାଳିଗୁଲଜ କରିବା ସହ ବ୍ୟକ୍ତିଗତ ଶତ୍ରୁତା ପ୍ରଦର୍ଶନ କରିଥିବା ନେଇ ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ ସମୟରେ ଏଭଳି କାଣ୍ଡ ହୋଇଥିବା କହିଛନ୍ତି। ତେବେ ସାବରଙ୍ଗ ପୋଲିସ ପକ୍ଷରୁ ସମ୍ପୃକ୍ତ କନେଷ୍ଟବଳ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟରେ ବିଜେପିର ମହାଜନ ସମ୍ପର୍କ ଅଭିଯାନ ଓ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ କର୍ମୀ ଓ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।